ଆଜିଠୁ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଯୋଗଦେବେ 16 ଦେଶର 7500ରୁ ଅଧିକ ପ୍ରତିନିଧି। 100ରୁ ଅଧିକ ଶିଳ୍ପପତିଙ୍କ ସହ ହେବ ଏମ୍ଓୟୁ ସ୍ୱାକ୍ଷର। 5 ଲକ୍ଷ କୋଟିର ପୁଞ୍ଜିନିବେଶ ଟାର୍ଗେଟ। ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଉତ୍କର୍ଷ ଓଡ଼ିଶା କନକ୍ଲେଭ ଉଦ୍ଘାଟନୀ ଉତ୍ସବରେ ହେବେ ସାମିଲ। ରାଜ୍ୟରେ ପୁଞ୍ଜିନିବେଶ ପାଇଁ ବଡ଼ ବଡ଼ ଶିଳ୍ପପତିଙ୍କୁ ଦେବେ ଆହ୍ୱାନ। ମୋଦିଙ୍କ ଗସ୍ତ ପାଇଁ ରାଜଧାନୀରେ ବ୍ୟାପକ ସୁରକ୍ଷା। ସମ୍ବଲପୁର ମାନସିକ ଅନଗ୍ରସର ଦିବ୍ୟାଙ୍ଗ ଥଇଥାନ କେନ୍ଦ୍ରରେ ଅନ୍ତେବାସୀଙ୍କୁ ନିର୍ଯାତନା ଘଟଣା। ସମର୍ଥ କେନ୍ଦ୍ରକୁ ବ୍ଲାକଲିଷ୍ଟ ସହ ଅଧ୍ୟକ୍ଷ ଗିରଫ। ମହିଳା ସହାୟିକାଙ୍କୁ ପଚରାଉଚରା। ନିମ୍ନମାନର ଖାଦ୍ୟ ସହ ମାଡ଼ ମରାଯାଉଥିବାର ଭିଡିଓ ଭାଇରାଲ। ଆବାସ ଗୃହ ପାଇଁ ବଣ୍ଡା ହିତାଧିକାରୀଙ୍କୁ ଶପଥ ପାଠ। ପାରମ୍ପରିକ ତଳୁଆ ମାଟି କାନ୍ଥ ଖପର ଘର ଛାଡ଼ିବାକୁ ଅମଙ୍ଗ ବଣ୍ଡା ଜନଜାତିର ଲୋକ। ଯୋଜନାର ଲାଭ ଉଠାଇବାକୁ ଲୋକଙ୍କୁ ବୁଝାଇଲେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ। ଅଦିନିଆ ବର୍ଷାରେ କ୍ଷୟକ୍ଷତିର ମିଳିଲା ପ୍ରଥମ ସରକାରୀ ସହାୟତା। ପୁରୀ ସତ୍ୟବାଦୀର 24 ପଞ୍ଚାୟତର ଚାଷୀଙ୍କ ପାଇଁ ଆସିଲା 3 କୋଟି 31 ଲକ୍ଷ। କ୍ଷତିଗ୍ରସ୍ତ ଚାଷୀଙ୍କୁ ତହସିଲଦାର ଦେଲେ କ୍ଷତିପୂରଣ ରାଶି। କଟକ ଦରଘାପାଟଣା ଅଞ୍ଚଳରେ ଛୁରାମାଡ଼। ଘର ଭଡ଼ାକୁ କେନ୍ଦ୍ର କରି ମାଲିକଙ୍କ ଆକ୍ରମଣ। ଆହତଙ୍କୁ ଉଦ୍ଧାର କରିବା ସହ ଅଭିଯୁକ୍ତକୁ ଧରିଲା ପୋଲିସ। ନିଶାସକ୍ତ ଅବସ୍ଥାରେ ଆକ୍ରମଣ କରିଥିବା ସୂଚନା। ଏବଂ କମିଲା ଥଣ୍ଡା, ବଢ଼ିଲା କୁହୁଡ଼ି। ରାଜଧାନୀ ସହ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି କରୁଛି କଲବଲ। ଦୃଶ୍ୟମାନ ଦୂରତା କମ୍ ଥିବାରୁ ବଢ଼ିଲା ଦୁର୍ଘଟଣାର ଭୟ। 30 ତାରିଖ ଯାଏ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.